ହିମାଳୟ ପାହାଡ଼ ଉପରେ ଯଦି ଠିଆ ହେବା, ତାହେଲେ ନିଶ୍ଚିତ ଭାବରେ ଦେଖିବା ଆମର ଏଇ ଜନ୍ମ ସାର୍ଥକ ହେଇଛି ନା। ସେଇ ସାର୍ଥକକୁ ଆଗେ ଆଗରେ ନେଇ ଆମେ ଆଗକୁ ଆଗେଇ ଯିବା। ବହୁତ ଖୁସି ଲାଗୁଛି। ବିଗତ 10 ବର୍ଷ ତଳେ, ଅତୀତ ହେଇଯାଇଛି 10 ବର୍ଷ, ଏଇ ସ୍ଥାନ ଅଛି, କିନ୍ତୁ କିଛି ଚେଞ୍ଜ ହେଇଯାଇଛି। ଯୋଉ ଜାଗାରେ ପ୍ରଥମେ ମୁନ୍ ଟିଭିର କ୍ୟାରିୟର ଆରମ୍ଭ ହେଇଥିଲା, ମୁନ୍ ଟିଭି ମୁଭିଜର କ୍ୟାରିୟର ଆରମ୍ଭ ହେଇଥିଲା, ଝିଅଟା ବିଗିଡ଼ିଗଲା, ପ୍ରଥମ ମୁହୂରତ ଏଇ ମନ୍ଦିର, ବାଲୁକେଶ୍ୱର ମନ୍ଦିର, ଶିବ ମନ୍ଦିର ପାଖରେ ହେଇଥିଲା, ଯାହାକି ସଫଳ ହେଇଥିଲା। ଆଉ ସେଇ ପ୍ରଥମ ସିନେମା ନାୟିକା ଥିଲେ ଏଲିନା। ଠିକ 10 ବର୍ଷ ପରେ ମଧ୍ୟ ଆଜି ସେଇ ଶିକାରର ନାୟିକା ହେଉଛନ୍ତି ଏଲିନା। ତେଣୁ ବହୁତ ଖୁସିର ଲାଗୁଛି।
ଓଡ଼ିଶାରେ ପହଞ୍ଚେଇ ପାରିବ, ସେମାନଙ୍କ ଆଗରେ ଆମେ ଘୋଷଣା କରୁଛୁ ଆମ ସିନେମା ଶିକାରର ଶୁଭ ମୁହୂର୍ତ୍ତ।
କରିଥିଲୁ, କିନ୍ତୁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ପ୍ରଥମ ଥର ପାଇଁ ଶିକାର ବିଷୟରେ କଥା ହେବା ପାଇଁ ଏଠି ସମସ୍ତେ ଏକଜୁଟ ହେଇଛୁ। ଅଧିକା କିଛି ତ କହିପାରିବୁନି, ସିନେମା ଜଷ୍ଟ ଷ୍ଟାର୍ଟ ହେବ, ରଜ 2026ର ଅପେକ୍ଷା। ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ। ଦର୍ଶକମାନେ ଯେମିତି ରଜରେ ସିନେମା ଚାହାନ୍ତି, ସେମିତି ଗୋଟେ ସିନେମା ଦେଖିବାକୁ।
ଶିକାରରେ କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
ଶିକାରରେ ଯାହାର ଯାହାର ସବୁ ଶିକାର ହେଉଛି, ତାଙ୍କ ଶିକାର କରିବାକୁ ମୁଁ ବାହାରୁଛି, କିନ୍ତୁ ଅନ୍ତରେ ପୁଣି ମୋର ବି ଶିକାର ହେଉଛି। ସୋ କିଏ ଶିକାରୀ, କାହାର ଶିକାର କରୁଛି, କେମିତି କ'ଣ, ମାନେ ସେଇ ଯେଉଁ କାହାଣୀଟା, ସ୍କ୍ରିନ୍ ପ୍ଲେ, ସେଇଟା ଦେଖିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରଜର। କିନ୍ତୁ ମୋର ବିଶ୍ୱାସ ସମସ୍ତେ ଏନ୍ଜୟ କରିବେ, ବାନ୍ଧିକି ରଖିବେ କାହାଣୀ। ପ୍ରଥମ ଥର ପାଇଁ ମୃତ୍ୟୁଞ୍ଜୟ ସାର୍ଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ପ୍ରିୟ ଭାଇ ଯିଏକି ରାଇଟର, ଏ ସୁନ୍ଦର କାହାଣୀକୁ ଲେଖିଛନ୍ତି। ଯେତେବେଳେ ମୁଁ କାହାଣୀ ଶୁଣିଥିଲି, ମୋତେ ବହୁତ ମାନେ ଏକ୍ସାଇଟ୍ କରିଥିଲା, ବହୁତ ଇଚ୍ଛା କରିଥିଲା ଯେ ମୁଁ ଏଇ କାହାଣୀକୁ ନିଶ୍ଚୟ ହଁ କହିବା ଦରକାର। ଅମ୍ଲାନଙ୍କ ସହିତ ଏଇଟା ମୋର ସେକେଣ୍ଡ ସିନେମା। ସୁପ୍ରିୟା ଅଛନ୍ତି, ଅଙ୍କିତ ଅଛନ୍ତି, ଭଲ ପ୍ରଦ୍ୟୁମ୍ନ ସାର୍ ଅଛନ୍ତି। କାହାର କ'ଣ କ୍ୟାରେକ୍ଟର ରହିଛି, ସେଇଟା ଆପଣମାନେ ବହୁତ ଧୀରେ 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 ଜାଣିବାକୁ ପାଇବେ। ବହୁତ ଜଲ୍ଦି ଜାଣିଯିବେ। ଆକ୍ଚୁଆଲି ରଜ କାହାଣୀ ତ ବହୁତ ଜଲ୍ଦି ଜାଣିବାକୁ ପାଇବେ। ମୋର ବିଶ୍ୱାସ ଆପଣ ସମସ୍ତଙ୍କୁ କାହାଣୀଟି ଭଲ ଲାଗିବ।
ଏଟା ପ୍ରେମ ଆଧାରିତ ନା ଥ୍ରିଲର କିଛି ଅଛି?
ରୁହ ଅଶୋକ, ଚ୍ୟାଲେଞ୍ଜ ଫିଲ୍ମ ଥିଲା, ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ।
ମୁଭିରେ ଆକ୍ଚୁଆଲି ଶିକାର କିଏ କରୁଛି, ମାନେ କିଏ ଶିକାର ହେଉଛି ଆଉ ଶିକାରୀ କିଏ, ସେଇଟା ତ ଦେଖିବାକୁ ହେଲେ ଆପଣଙ୍କୁ ରଜ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆମେ ନିଜେ ବି ସିଓର ନୁହେଁ। ଆକ୍ଚୁଆଲି ଡିରେକ୍ଟର ଯାହା ସବୁ ଭାବିଛନ୍ତି, ସେସବୁକୁ ନେଇକି ଆମେ ବି ସିଓର ନୁହେଁ କି ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି, କିଏ ଆକ୍ଚୁଆଲି ଶିକାରୀ, କିଏ ଶିକାର ହେଉଛି।
ଯେ ମୋ କହିବା କଥା, ଆପଣଙ୍କ କ୍ୟାରେକ୍ଟର ତ କହିପାରିବେ ଯେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ଆକ୍ଚୁଆଲି ମୋ ଚରିତ୍ରରେ ଯାହା ଅଛି, ସେଇଟା ତ ଗୋଟେ ଡିଫରେଣ୍ଟ ଚରିତ୍ର। ମାନେ ନର୍ମାଲି ଯେଉଁ ସବୁ ସବଜେକ୍ଟ ଥାଏ, ସବଜେକ୍ଟ ବିଷୟରେ ଭଲ କ୍ୟାରେକ୍ଟରଟିଏ। ବଟ୍ ମୋ କ୍ୟାରେକ୍ଟରକୁ ନେଇକିନା ମୁଁ ଅନଲାଇନ୍ରେ ବହୁତ ସାରା ଦେଖୁଛି କି ସମସ୍ତେ ବହୁତ ସାରା ବଢ଼ିଆ ବଢ଼ିଆ ରିଭ୍ୟୁ ଦେଉଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ସେସବୁ କମେଣ୍ଟସ୍ ରିଭ୍ୟୁ ଦେଖି ସାରିଲା ପରେ ମୋତେ ଲାଗୁଛି କି ମୋ କ୍ୟାରେକ୍ଟରଟା ସସ୍ପେନ୍ସ ହିଁ ଥାଉ। ଆଉ ଲୋକମାନଙ୍କର ଯେଉଁ ସବୁ ରିଭ୍ୟୁ ଆସୁଛି, ଯେଉଁ ସବୁ କମେଣ୍ଟସ୍ ଆସୁଛି, ଯେଉଁ ସବୁ ଭଲ ପାଇବା ଆସୁଛି, ସେଇଟା ଆହୁରି ବଢ଼ୁ, ଆହୁରି ଲୋକମାନଙ୍କର ସେ ଭଲ ପାଇବା ସହିତ ସେ କମେଣ୍ଟସର ବଢ଼ୁ, ରଜ ପର୍ଯ୍ୟନ୍ତ ସେଇଟା ରହୁ, ତାପରେ ଖୁଲାସା କରିବା।
ଆଉ ଗୋଟେ ଜିନିଷ ହେଉଛି ଯେ ଏତିକି କହିପାରିବେ ଯେ ଏଇଟା ଯେଉଁ ଶିକାର, ଯେଉଁ ମଣିଷର ଶିକାର ନା ପଶୁ ପକ୍ଷୀଙ୍କର ଶିକାର?
ଦେଖ, ଆକ୍ଚୁଆଲି ଶିକାର ଯେଉଁ ଶବ୍ଦଟି, ସେଇଟା ଆକ୍ଚୁଆଲି ୟୁଜ୍ ହୁଏ କାହା ପାଇଁ? ଯେତେବେଳେ ଆମେ ପଶୁ ପକ୍ଷୀଙ୍କୁ ଶିକାର କରୁ, ତାଙ୍କ ପାଇଁ ୟୁଜ୍ ହୁଏ। କିନ୍ତୁ ମଣିଷମାନେ ଏବେ ପଶୁ ପକ୍ଷୀଠୁ ମାନେ ବଦତର ହେଇସାରିଲେଣି। ତ ସେଥିପାଇଁ ଏବେ ଶିକାର ଶବ୍ଦଟି ମଣିଷମାନଙ୍କ ପାଇଁ ବି ୟୁଜ୍ ହେଉଛି। ତ ଆମେ କହିପାରିବା ମଣିଷମାନଙ୍କ ପାଇଁ।
ତାହେଲେ ଏଇ ଫିଲ୍ମକୁ ଆମେ କହିପାରିବା ଯେ ଫ୍ୟାମିଲି ଡ୍ରାମା, ରୋମାନ୍ସ ଏବଂ ରହସ୍ୟମୟ ରହିଛି।
ଡେଫିନେଟଲି, ଏଇଟା ମାନେ ଫ୍ୟାମିଲି ଡ୍ରାମା ଏବଂ ଗୋଟେ ସସ୍ପେନ୍ସ ଷ୍ଟୋରି, ବହୁତ ସାରା ଇମୋସନ୍ ସହିତ ଜଡ଼ିତ ଷ୍ଟୋରି, ବହୁତ ସାରା ବଣ୍ଡିଙ୍ଗ ଅଛି ମୁଭିରେ, ଯେଉଁଟାକି ଆପଣମାନଙ୍କୁ ବାନ୍ଧି ରଖିବା ପାଇଁ ମାନେ ବହୁତ ମାତ୍ରାରେ ମାନେ ସକ୍ସେସ୍ ହେବ ରବିବାର।
କାହାଣୀ ଶିକାରରୁ ଆପଣ ଜାଣିପାରୁଥିବେ ଏଠି କେହି ଜଣେ ଶିକାର ହେଉଛି। ସେ ଶିକାରଟା କେଉଁ ଆକାରରେ ହେଉଛି, ସେ ବି ତାର ବି ଗୋଟେ ଅଲଗା ମୌଳିକତା ଅଛି। ତ ବାକି ରହିଲା ସିନେମା ଗତିଶୀଳ ହେବ। ନିର୍ଦ୍ଦେଶକ ମୃତ୍ୟୁଞ୍ଜୟଙ୍କ ଅଧୀନରେ ଫିଲ୍ମ ଅଛି, ପ୍ରଯୋଜକ ସଚିକାନ୍ତ ଜେନା। ତ ବୈଦ୍ୟନାଥ ସାର୍ ଦେଇଛନ୍ତି ମ୍ୟୁଜିକ୍, କମ୍ପୋଜିଂ କରୁଛନ୍ତି ସେ, ବହୁତ ଭଲ ମ୍ୟୁଜିକ୍ କମ୍ପୋଜିଂ ହେଇଛି। ତ ଆଶା କରୁଛି ସିନେମା ନିହାତି ଲୋକଙ୍କ ମନକୁ ଛୁଇଁବ।
ଏ ଯେଉଁ ମୋର କହିବା କଥା, ଆପଣ କହିବାକୁ ଚାହୁଁନା, ତଥାପି ଶିକାର ମାନେ ମଣିଷର ଶିକାର ହେବ ନା କେଉଁ ପଶୁ ପକ୍ଷୀର ଶିକାର ହେବ?
ସେଇଟା ବି ଟିକେ ରିଭାଇଲ୍ କରିଦେଲେ ଭଲ ହୁଅନ୍ତା।
ନାଇଁ, ସେଇଟା ରିଭିଲ୍ କରିହେବନି, କାହିଁକିନା ସେଇଟା ତ କାହାଣୀ। ଏଠି ଏମିତି ବି ହେଇପାରେ ନା, ମନକୁ ଆଘାତ କଲେ ବି ସେ ବି ଗୋଟେ ଶିକାର ହେଇପାରେ। ସେଇଟା ତ କହିହେବନି, ସେଇଟା ଗୋଟେ ସବଜେକ୍ଟ ନୁହଁ ମୁଁ କହିବି ସେଇଟାକୁ। ବାକି କଥା ରହିଲା ସିନେମା ନିହାତି ଲୋକଙ୍କ ମନକୁ ଛୁଇଁବ। ସିନେମାରେ ବହୁତ ଜିନିଷ ଅଛି, ଖାଲି ଅମ୍ଳାନ ନୁହନ୍ତି, ଅମ୍ଳାନଙ୍କ ସାଙ୍ଗରେ ଏଲିନା ସାମନ୍ତରାୟ ଅଛନ୍ତି, ଜଣେ ବହୁତ ଆଗଧାଡ଼ିର ପ୍ରତିଷ୍ଠିତ ଅଭିନେତ୍ରୀ, ତ ସୁପ୍ରିୟା ଅଛନ୍ତି, ଅଙ୍କିତ ଅଛନ୍ତି, ତ ବହୁତ ଆଗଧାଡ଼ିର କଳାକାର ଅଛନ୍ତି। ଆଉ କାହାଣୀ ନିଶ୍ଚିତ ସେ ଜିନିଷକୁ ଆଗକୁ ନେଇକି ଯିବ ସେଠି।
ହ୍ୟାଲୋ।